ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଲା ବୋହୂ, ବିବାହ କରିବେ କଂଗ୍ରେସ ନେତ୍ରୀଙ୍କ ପୁଅ। 7 ବର୍ଷର ସମ୍ପର୍କକୁ ବିବାହର ରୂପ ଦେବେ ରେହାନ ଭଦ୍ରା। ଗାନ୍ଧୀ ପରିବାରକୁ ଆସିଲା ଖୁସି ଖବର। ନିର୍ବନ୍ଧ କଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରେହାନ ଭଦ୍ରା। କୁହାଯାଉଛି ଯେ ରେହାନ ଅବିବାଙ୍କ ସହ 7 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ଏବେ ରେହାନ ଅବିବାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବା ପରେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଅବିବା ବେଗ ଦିଲ୍ଲୀର ବାସିନ୍ଦା ଏବଂ ତାଙ୍କ ପରିବାର ସହ ଭଦ୍ରା ପରିବାର ସମ୍ପର୍କ ବହୁତ ନିବିଡ଼। ଅବିବା ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ତାପରେ ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ମିଡିଆ କମ୍ୟୁନିକେସନ ଆଣ୍ଡ ଜର୍ଣ୍ଣାଲିଜିମ୍ରେ ଡିଗ୍ରୀ ହାସଲ କରିଥିଲେ। ଅବିବା ଜଣେ ଜଣାଶୁଣା ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ସେ ତାଙ୍କର ଏକ ଅନନ୍ୟ ପରିଚୟ ତିଆରି କରିଛନ୍ତି। ସେ ଜଣେ ଭଲ ଫଟୋଗ୍ରାଫର ଏବଂ ପ୍ରଯୋଜକ ମଧ୍ୟ। ତାଙ୍କର ଫଟୋଗୁଡ଼ିକ ଜାତୀୟ ଏବଂ ଆନ୍ତର୍ଜାତୀୟ ପୋର୍ଟାଲ ଏବଂ ପ୍ରକାଶନରେ ପ୍ରଦର୍ଶିତ ହୋଇସାରିଛି। ବର୍ଷ ବର୍ଷ ଧରି ସେ you କାଣ୍ଟ ମିସ୍ this ଭଳି ଅନେକ ସଫଳ ପ୍ରଦର୍ଶନୀରେ ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାଗୁଡ଼ିକୁ ଉଠାଇବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ଯଦି ରେହାନଙ୍କ କଥା କହିବା, ତେବେ ତାଙ୍କୁ ଏବେ ମାତ୍ର 25 ବର୍ଷ। ସେ ଜଣେ ଇନଷ୍ଟଲେସନ ଆଣ୍ଡ ଭିଜୁଆଲ ଆର୍ଟିଷ୍ଟ। ସେ ଅନେକ ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ଡାର୍କ ପରସେପସନ ନାମରେ ସେ ନିଜ ପ୍ରଦର୍ଶନୀ କରିଥିଲେ। ଏହା ବ୍ୟତୀତ ରେହାନ ପିଲାଦିନରୁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପ୍ରତି ଆଗ୍ରହ ଥିବା ସହ କମର୍ସିଆଲ ଫଟୋଗ୍ରାଫି ମଧ୍ୟ କରନ୍ତି। ରେହାନ ଡେରାଡୁନର ପ୍ରସିଦ୍ଧ ଡୁନ୍ ସ୍କୁଲରେ ପଢ଼ିଥିଲେ, ଯେଉଁଠାରେ ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ପଢ଼ିଥିଲେ। ତାପରେ ସେ ଅଧିକ ପାଠପଢ଼ା ପାଇଁ ଲଣ୍ଡନ ଚାଲିଯାଇଥିଲେ। ଏପର୍ଯ୍ୟନ୍ତ ବିବାହ ତାରିଖ ସାମ୍ନାକୁ ଆସିନଥିଲେ ବି ଦୁହିଁଙ୍କ ନିର୍ବନ୍ଧ ହେବା ଖବର ଏବେ ଚର୍ଚ୍ଚାରେ ରହିଛି। ଖୁବ୍ ଶୀଘ୍ର ଦୁହେଁ ବିବାହ ତାରିଖ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।